ତ ମୋର ଭାଇଜାକ୍ର ସେକେଣ୍ଡ ପାର୍ଟ ଆସୁ ଆସୁ ଲେଟ୍ ହେଇଗଲା, ସରି। ଏଇଠି ଆମେ ପହଞ୍ଚି ଯାଇଛୁ ଆସିକି ତେନେଟି ପାର୍କ। ଏଇଠି ଆମେ ଯିବା ପୂର୍ବରୁ ଗୋଟେ ଭଲ ଚା ନେଇଯାଇଛୁ, ଟେଷ୍ଟି ଥିଲା। ତ ମାନ୍ୟବରଙ୍କୁ ପଚାରିଲି କେମିତି ଲାଗୁଛି, ତାଙ୍କ ଆନ୍ସର୍ଟା କ'ଣ ଦେଲେ ଶୁଣନ୍ତୁ ଟିକେ।
ବାଲା ଚା।
ଟେଷ୍ଟ କେମିତି ଅଛି?
ମିଠା ବହୁତ।
ସେ ଯାହା ବି କୁହନ୍ତୁ, ଏଇ ପାର୍କରେ, ପାର୍କକୁ ଲାଗିକି ଯଦି ଗୋଟେ ଏମିତି ଭଲ ବିଚ୍ ସାଇଡ଼୍ଟେ ଥିବ, ଆହା, ଯେଉଁ ଶାନ୍ତି! ଏଇଠି କିଛି ସମୟ ବୁଲାବୁଲି କଲା ପରେ ଆମେ ଚାଲିଲୁ ବିଚ୍ ସାଇଡ଼୍କୁ। ମୁଁ ତାଙ୍କୁ ଦେଖାଉଥିଲି ଯେ ବିଚ୍ଟା ଦେଖ କେମିତି ଏଇଠି। ବାସ୍, ପଡ଼ୁ ପଡ଼ୁ ବଞ୍ଚିଗଲି ମୁଁ, ଆଉ ଟିକେ। ଯା, ହେଇଗଲା ଭୁଲ। ବଡ଼ ବଡ଼ ସହରରେ ଏମିତି ଛୋଟ ମୋଟ ଭୁଲ ହୁଏ।
ଛେନା ଗୁଡ଼।
ହଉ, ଏବେ ଯିବା ଆମେ ତଳକୁ। ଭୁଲ ଯାହା ହବାର ଥିଲା ହେଇଗଲାଣି। ଏବେ ତଳେ ଯାଇକି ଟିକେ ମଜାମସ୍ତି କରିବା ଚାଲନ୍ତୁ। ସିଏ ଆସନ୍ତୁ ନ ଆସନ୍ତୁ, ମୁଁ ତଳେ ପହଞ୍ଚି ସାରିଲିଣି। ଇଏ ହେଉଛି, ୟା ବିଷୟରେ ଷ୍ଟୋରି ଆମେ ପରେ କହିବା। ମୋ ମାନ୍ୟବର ଯେହେତୁ ମୋ ସାଙ୍ଗରେ ଅଛନ୍ତି, ସବୁ କୋଶ୍ଚିନ୍ର ଆନ୍ସର୍ ମୋ ପାଖରେ ଅଛି। ଏତିକି ତ ନିଜ ଉପରେ ମୋର କନଫିଡେନ୍ସ ଅଛି। ନିଜ ଉପରେ ମୁଁ ଏଇଥିପାଇଁ କନଫିଡେନ୍ସ ଅଛି, ମୋ ସ୍ୱାମୀ ମୋ ସହିତ ଅଛନ୍ତି ବୋଲି।
ଏଟା କଣ କାମ କରୁନି?
ଦେଖନ୍ତୁ, ଏଇଟା ହେଉଛି ସେଇ ଜାହାଜ ଯାହା ବିଷୟରେ ଏଇ ମାନ୍ୟବର ମୋତେ ଜ୍ଞାନ ଦେବେ।
କୁହ ଟିକେ ତା ବିଷୟରେ।
ଯେହେତୁ ବହୁତ ଦିନ ହେଲାଣି ମୋର ୱାର୍କଆଉଟ୍ ମିସ୍ ହେଇଯାଇଛି, ଜିମ୍ ମିସ୍ ହେଇଯାଇଛି, ତ ସେଥିପାଇଁ ଏଇଟା ଧରିକି ମୁଁ ଟ୍ରାଏ କରୁଛି କି ସ୍କ୍ୱାଟ୍ ମାରିପାରିବି କି ନାହିଁ। ଏଇଠି ମୋ କସରତ ମୁଁ ଦେଖାଉଛି। ଲୋ ମାଲୋ, ମୁଁ କରେ କି ନ କରେ ୱାର୍କଆଉଟ୍, ମୋ ମାନ୍ୟବର କିନ୍ତୁ ଘରେ କରନ୍ତୁ ନ କରନ୍ତୁ, ଏଇଠି ଆସିକି ୱାର୍କଆଉଟ୍ କରିବେ। ମୋ ମାନ୍ୟବରକୁ ଦୁନିଆର ଏମିତି କୋଉ କୋଶ୍ଚିନ୍ ନାହିଁ ଯାହାର ଆନ୍ସର୍ ୟାଙ୍କ ପାଖରେ ନାହିଁ। ମୋ ଦିମାଗକୁ କୋଶ୍ଚିନ୍ ଆସିଲା, ଏ ସିପ୍ଟା ଏଇଠି କୋଉଥିପାଇଁ ଠିଆ ହେଇଛି? ତାଙ୍କ ଆନ୍ସର୍ କ'ଣ ଥିଲା ଶୁଣନ୍ତୁ।
ଥିଲା ବାଂଲାଦେଶରୁ ସେ ଆସିଲା, କଣ୍ଡିସନ ଖରାପ ହେଲା ବେଳକୁ, ୱେଦର କଣ୍ଡିସନ।
ମାନେ ଏଟା ବାଂଲାଦେଶ ୟା ଫିର ବାଂଲାଦେଶ ବିକିଥିଲା ଇଣ୍ଡିଆକୁ?
ନା, ବାଂଲାଦେଶର ଆଉ ଚାଇନାଠୁ କିମ୍ବା କୋରିଆଠୁ କାହାଠୁ ଗୋଟେ କିଣିକି। ଯେତେବେଳେ ଆସିଥିଲା ସିପ୍ଟା, ୱେଦର କଣ୍ଡିସନ ଯୋଗୁଁ ସେ ଭିତରେ ଆଙ୍କର କରିଥିଲା, ଆସିକି ଏଇ କୂଳରେ ଲାଗିଗଲା। ତାକୁ ଆଉ ବାଂଲାଦେଶ ଗଭର୍ଣ୍ଣମେଣ୍ଟ ନେଇପାରୁନି। ବାଂଲାଦେଶ ଗଭର୍ଣ୍ଣମେଣ୍ଟ ନେଇ, ଯିଏ ତାର ଅନର, ଏ ସିପ୍ର ଅନର ଯିଏ, ସେ ନେଇକି ଯାଇପାରୁନି। କଣ ପାଇଁ କି ବହୁତ ଜିନିଷ ଖରାପ ହେଇଯାଇଛି ଭିତରେ।
ଆଉ ଭଲଟା ତ ଆସିକି ଥିଲା, ଆଉ ଖରାପ
ଭଲଟା ଆସିକି ଥିଲା, ବହୁତ ଦିନ ହେଲା ନେଇପାରିଲାନି ନା ସେ, ବହୁତ ଚେଷ୍ଟା କଲା ପରେ ବି। ତ ତାପରେ
ଏଇଟା ସେ କୂଳରେ ଯେତେବେଳେ ଲାଗିଗଲା, କେହି ଜାଣିପାରିଲେନି ଆସିକି କୂଳ?
ସମସ୍ତେ ଜାଣିପାରିଲେ, କିନ୍ତୁ ଟାଣିକି ତ ନେଇ ହବନି ନା, ଏତେ ଭାରି ଜାହାଜଟା କେମିତି ଟାଣିବେ?
ଯିଏ ଥିଲା ତାର
ଯାଇପାରିଲାନି ପା, ସେ ନେଇକି ଭିତରକୁ ଯାଇପାରିଲାନି। ତ ଏଠି ଆମ ଷ୍ଟେଟ୍ ଟୁରିଜିମ୍, ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଟୁରିଜିମ୍ ସେଇଟାକୁ କଣ କିଣି ପକେଇଲା ନା କଣ, ତ ରେଣ୍ଟ ନେଇଯାଇଛି କିଛି ଦିନ ପାଇଁ। ଆଉ ଆଇଦର କିଣି ପକେଇଛି, ନହେଲେ ନିଜେ ରଖିଦେଇଛି ଆଉ ସେ ମାଲିକଠୁ।
କେତେ ବର୍ଷ? କେତେ ବର୍ଷ ହେଲା ଏଠି ଅଛି?
କେତେ ବର୍ଷ ହେଲା?
ଅଛି ଏଟା ଏଇଠି?
ଏଇଟା 4 ବର୍ଷ। ମୁଁ ଜାଣିନି ଭଲସେ କେତେ ବର୍ଷ, କହିପାରିବିନି। କିନ୍ତୁ ଜଷ୍ଟ ରିସେଣ୍ଟଲି 10 ବର୍ଷ ଭିତରେ।
10ରୁ 15।
ହଁ।
ଦୀର୍ଘ 15 ବର୍ଷ ଧରିକି ଠିଆ ହେଇଥିବା ସିପ୍ ହେଉଛି ଏଇଟା। ତା ଏନଭାରମେଣ୍ଟ, ତା ସାଇଡ଼୍ ଏନଭାରମେଣ୍ଟ ଏଇଟା। ଆଉ ସି ବିଚ୍କୁ ଲାଗିକି ଯେହେତୁ ଅଛି, ତା ଦେଖିବା ପାଇଁ ସୌନ୍ଦର୍ଯ୍ୟଟା ଆହୁରି ଅଧିକ ଭଲ ଲାଗୁଛି। ତ ଏପଟେ ଚାରି ସାଇଡ଼୍ ଆମେ ବୁଲିକି ଦେଖିଲା ଭିତରେ ନଜର ଗୋଟେ ୟୁନିକ୍ ଜିନିଷ ଉପରେ ପଡ଼ିଲା। ଆମେ ସମସ୍ତେ ଜାଣିଛେ ଘୋଡ଼ା କେବେ ତଳେ ବସେନି, ବଟ୍ ଏଇଠି ଗୋଟେ ଘୋଡ଼ାଟେ ବସିଥିଲା। ତା ପାଖକୁ ବି ମୁଁ ଗଲି। ଦୂରରୁ ଯଦି କାଳେ ମୁଁ କିଛି ଭୁଲଭାଲ ଦେଖିପାରୁଥିବି, ତ ସେଥିପାଇଁ ମୁଁ କ୍ଲାରିଫିକେସନ୍ ଦେବା ପାଇଁ ସମସ୍ତଙ୍କୁ ତା ପାଖକୁ ଯାଇକି ଭଲ ଭିଡ଼ିଓଟେ, ଫଟୋଟେ ଉଠେଇଲି। ଦେଖନ୍ତୁ, ଇଏ ବସିଛି ସମ୍ପୂର୍ଣ୍ଣ ମାତ୍ରାରେ, ମାନେ ନିଦୁଆ ଇଏ ଭଳିଆ ବସିଛି। ଆଉ ମୁଁ ପଚାରିଲି ବି, ଇଏ କ'ଣ ବସିଛି ଏମିତି? ସିଏ ତାଙ୍କ ଲାଙ୍ଗୁଏଜରେ ଏକ୍ସପ୍ଲେନ୍ କଲେ, ବଟ୍ ମୋତେ କିଛି ବି ବୁଝା ପଡ଼ିଲା ନାହିଁ। ତ ଏଇଠି ମୋର ଭାଇଜାକ୍ର ଜର୍ଣ୍ଣି ଖତମ ହେଲା। ଏବେ ଆମେ ରୁମ୍କୁ ରିଟର୍ଣ୍ଣ କରୁଛୁ। ସିରିୟସଲି ବହୁତ ଭଲ ଜାଗା।